ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ପୁଣି ଥରେ ଜନସାଧାରଣଙ୍କ ଅଭିଯୋଗର ଶୁଣାଣି କରିଛନ୍ତି। ଏହା ମୁଖ୍ୟମନ୍ତ୍ରୀଙ୍କ ଦ୍ୱିତୀୟ ଅଭିଯୋଗ ଶୁଣାଣି। ସୋମବାର ଦିନ 11ଟା ସମୟରୁ ଭୁବନେଶ୍ୱର ୟୁନିଟ୍ 5ରେ ଥିବା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠଠାରେ ଜନସାଧାରଣଙ୍କ ବିଭିନ୍ନ ଅଭିଯୋଗର ଶୁଣାଣି ହୋଇଛି। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମାଝୀ ଦ୍ୱିତୀୟ ଥର ପାଇଁ ଅଭିଯୋଗ ଶୁଣାଣି କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠଠାରେ ଦିନ 11ଟା ସମୟରୁ ଜନସାଧାରଣଙ୍କ ବିଭିନ୍ନ ଅଭିଯୋଗର ଶୁଣାଣି ହୋଇଛି। ଏହା ପୂର୍ବରୁ ସକାଳ 8ଟାରୁ 12ଟା ପର୍ଯ୍ୟନ୍ତ ନାମ ପଞ୍ଜୀକରଣ ହୋଇଥିଲା। ପାଖାପାଖି 2000ରୁ ଅଧିକ ଲୋକ ପଞ୍ଜୀକରଣ କରିଥିଲେ। ଏହାପରେ ମୁଖ୍ୟମନ୍ତ୍ରୀ ଶୁଣାଣି ଆରମ୍ଭ କରିଥିଲେ। ଶ୍ରୀଯୁକ୍ତ ମାଝୀ ସମସ୍ତ ଅଭିଯୋଗକାରୀଙ୍କ ଅଭିଯୋଗ ଶୁଣିବା ପରେ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସୂଚନାଯୋଗ୍ୟ, ରାଜ୍ୟରେ ନୂତନ ସରକାର ଆସିବା ପରେ ଏ ସରକାର ଲୋକଙ୍କ ସରକାର ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଥିଲେ। ଏହାପରେ ଚଳିତ ମାସ 1 ତାରିଖରେ ମୁଖ୍ୟମନ୍ତ୍ରୀ ପ୍ରଥମ ଥର ପାଇଁ ଜନସାଧାରଣଙ୍କ ଅଭିଯୋଗ ଶୁଣାଣି କରିଥିଲେ। ପ୍ରଥମ ଦିନରେ ସମୁଦାୟ 1540ଟି ଅଭିଯୋଗ ପଞ୍ଜୀକୃତ ହୋଇଥିବା ବେଳେ ପ୍ରାୟ 5000ରୁ ଅଧିକ ଲୋକ ଆସି ମୁଖ୍ୟମନ୍ତ୍ରୀ ଓ ଅନ୍ୟ ମନ୍ତ୍ରୀମାନଙ୍କୁ ସେମାନଙ୍କ ସମସ୍ୟା କହିଥିଲେ।
ନମସ୍କାର ଆଜ୍ଞା, ଆମେ ହେଉଛୁ ସ୍ପେଶାଲ ସ୍କୁଲର ରିଟାୟାର୍ଡ଼ ଟିଚର। 51ଟା ସ୍କୁଲ, ଓଡ଼ିଶାରେ 51ଟା ସ୍ପେଶାଲ ସ୍କୁଲ ଅଛି। ତା ଭିତରୁ ଆମେ ହେଉଛୁ ଅବସରପ୍ରାପ୍ତ ଶିକ୍ଷକମାନେ। ଆମର ଆଜ୍ଞା ସବୁ ସରକାରଙ୍କର ସବୁ ସୁବିଧା ଆମେ ଉପଭୋଗ କରୁଛୁ, ସବୁ ଦରମା ପାଉଛୁ ଠିକ୍ ଭାବରେ। କିନ୍ତୁ ଦୁଃଖର କଥା, ଆମେ ରିଟାୟାର୍ଡ଼ ପରେ 12 ମସିହାରୁ ରିଟାୟାର୍ଡ଼ ଆମର ଲାଗୁ ହୋଇଗଲାଣି, କିନ୍ତୁ 12 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଆମକୁ ପେନ୍ସନ୍ ଦିଆଗଲାନି। ଆମେ ଚଳିବୁ କେମିତି? କେମିତି ଆମେ 30 35 ବର୍ଷ ଲେଖା ଚାକିରି କରି ଆମ ଛାତ୍ରମାନେ, ଆମ ଛାତ୍ରୀମାନେ ସବୁ ସ୍ୱତନ୍ତ୍ର ଜେନେରାଲ କଲେଜରେ କିଏ ଜେନେରାଲ ହାଇସ୍କୁଲରେ ସବୁ ଟିଚରସିପ୍ କରୁଛନ୍ତି। କେତେଜଣ ମଧ୍ୟ OAS ପାଇଲେଣି। ଦୁଃଖର କଥା, ଅତି ପରିତାପର କଥା, ଆମେ ଆଜି ଦାଣ୍ଡର ଭିକାରୀ ଭଳିଆ ଚଳୁଛୁ, ପୁଅମାନଙ୍କ ଉପରେ, ଝିଅମାନଙ୍କ ଉପରେ ନିର୍ଭର କରି ଚଳୁଛୁ। କିନ୍ତୁ ଏଇ ସରକାରଙ୍କୁ ଆମେ ଭେଟିଲୁଣି, କିନ୍ତୁ ସେମାନେ ପ୍ରତିଶ୍ରୁତି ଦେଉଛନ୍ତି ନିଶ୍ଚିତ ଆପଣଙ୍କର ପେନ୍ସନ୍ ଆମେ କରିବୁ।
ଦୁଃଖର ବିଷୟ ହେଲା, ଦେଖନ୍ତୁ ଆଜ୍ଞା, ଘୁମୁସରୀ ଗାଈର ଡାଟାବେସ୍ ସର୍ଭେ ହେଇପାରୁନି, ଆଉ ଯାହା କେନ୍ଦ୍ର ଅନୁଦାନ ତାର ଡାଇଭର୍ଟ ହେଉଛି, ଫଳରେ ଏ ଗାଈ ସମ୍ପଦ ମାନେ ଲୋପ ପାଇବାକୁ ଲାଗିଲାଣି। ଆମେ ବିଗତ ମାନେ ସରକାର 10 ବର୍ଷ ହେଲା ସରକାରଙ୍କୁ ଅନୁରୋଧ କରିଥିଲୁ, ସେ ଅଲରେଡ଼ି ବିଭିନ୍ନ ଡିପାର୍ଟମେଣ୍ଟକୁ ଚିଠି କରିଥିଲେ, ମାତ୍ର ଯେହେତୁ ଆମର କଥା ବୁଝା ପଡ଼ୁନଥିଲା, ଏବେ ନୂତନ ସରକାରଙ୍କୁ ଆମେ ଅନୁରୋଧ କରିଥିଲୁ ଆମ ଅଞ୍ଚଳର ଯେଉଁ ଘାସ ମାନେ ଯେଉଁ ଗୋଚର ମୁକ୍ତ କରନ୍ତୁ, ଆଉ ଯେହେତୁ ଘୁମୁସରୀ ଗୋପାଳଙ୍କୁ ସବୁ ଗୁହାଳ ପ୍ରଦାନ କରନ୍ତୁ, ଆଉ ଗୋ ଆଧାରିତ କୃଷି, ପାରମ୍ପରିକ କୃଷି ଉପରେ ସରକାରଙ୍କର ସହାୟତା ହେବ ବୋଲି ଆମେ ଅନୁରୋଧ କରୁଛୁ। ଆଉ ଆମର ମୁଖ୍ୟମନ୍ତ୍ରୀ ଉଚ୍ଚସ୍ତରୀୟ ବୈଠକ ଡାକିକିରି ଏ ଯେଉଁ ବୈଜ୍ଞାନିକ ମତରେ ଯେଉଁ ଗାଈର ଯେଉଁ କନଜରଭେସନ୍ କରିବା ପାଇଁ ସେ ସହାୟତା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ବୈକୁଣ୍ଠନାଥ ଦାସ, କାକଟପୁରରୁ। ହଁ, ସ୍ୱାଧୀନତା ସଂଗ୍ରାମୀ ମୁଁ। ବର୍ତ୍ତମାନ 9000 ଟଙ୍କା ଆମକୁ ସରକାର ଦେଉଛି। କ'ଣ ସେ 9000 ଟଙ୍କାରେ ଆମେ କ'ଣ କରିବୁ, ବଞ୍ଚିବୁ କେମିତି, ପରିବାର ବଞ୍ଚିବେ କେମିତି? 25,000 ଟଙ୍କା ଡିମାଣ୍ଡ କରାହେଇଛି, କରୁଛୁ, 25,000 ଟଙ୍କା ପେନ୍ସନ୍ ଦିଆଯାଉ। ଆଉ ସଂଗ୍ରାମ ଅଫିସ ମାନଙ୍କୁ, ସଂଗ୍ରାମୀମାନଙ୍କ ପାଇଁ ଜାଗା ଦିଆଯାଇ କଲୋନୀ କରିବା ପାଇଁ, ସଂଗ୍ରାମୀମାନଙ୍କ ପାଇଁ ସେ କଲୋନୀ କରାଯାଉ। ଆମକୁ ସରକାର ଗୋଟେ ପାର୍ଟ, ଜଣେ ସରକାରୀ ଚାକିରିଆ ସେ ଘରେ ରହୁଛି, ତା ପରିବାର ରହୁଛନ୍ତି, ଆମକୁ ଗୋଟେ ସାଇଡ଼୍ରେ ଛାଡ଼ିଛନ୍ତି ଯେ ସେ କିଛି ନୁହଁ। ଆମେ ଗୁଞ୍ଜା ପାଇଲା ଭଳିକା ତାକୁ ଦେଖିକି ତାଙ୍କର ପିଲା ଛୁଆ ଭଲ ମନ୍ଦ, ଆମେ ସଂଗ୍ରାମୀମାନେ ଆସିଲେ ଟିକେ ଭୟଭୀତ ହେଇକି ତା ଭିତରେ ଗାଧଉଛୁ, କରୁଛୁ, ଭଲ ମନ୍ଦ କରୁଛୁ। ହେଲେ କୌଣସି ଜୀବନ ଭିତରେ ସୁଖ ନାହିଁ। ଆଉ କେତେ ଦିନ ଆଜ୍ଞା ଆମେ ବଞ୍ଚିବୁ?
ଭୁବନେଶ୍ୱରରୁ କପିଳାସ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।